4 ଦିନିଆ ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ। ଜିଏସଟି କାଉନସିଲ ବୈଠକରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସେମିକନ୍ ଇଣ୍ଡିଆ 2025 ସମ୍ମିଳନୀ ଓ 56ତମ ଜିଏସଟି ପରିଷଦ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ ଯୋଗଦେବେ। ଆସନ୍ତାକାଲି ଓ 4 ତାରିଖରେ ନୂଆଦିଲ୍ଲୀରେ ଅନୁଷ୍ଠିତ ହେବ ଜିଏସଟି କାଉନସିଲର 56ତମ ବୈଠକ। ଦିଲ୍ଲୀ ଗସ୍ତ ପୂର୍ବରୁ ଓଡ଼ିଶା ଉପସ୍ଥାପନ କରିବାକୁ ଯାଉଥିବା ପ୍ରସ୍ତାବ ନେଇ ବୈଠକ କରିଛନ୍ତି ମୋହନ ମାଝୀ। ପରିବର୍ତ୍ତନ ହେବାକୁ ଥିବା ଜିଏସଟି ସ୍ଲାବ୍ ସମ୍ପର୍କରେ ବୈଠକରେ ଆଲୋଚନା ହୋଇଛି। ବର୍ତ୍ତମାନ ଚାରିଟି ସ୍ଲାବ୍ 5, 12, 18 ଓ 28 ପ୍ରତିଶତରେ ଜିଏସଟି ରହିଛି। ଏହାକୁ ପରିବର୍ତ୍ତନ କରାଯାଇ ଦୁଇଟି ପର୍ଯ୍ୟାୟରେ ଲାଗୁ କରାଯିବାକୁ ପ୍ରସ୍ତାବ ରହିଛି। ଅତ୍ୟାବଶ୍ୟକ ସାମଗ୍ରୀ ଉପରେ 5% ଦ୍ରବ୍ୟ ଏବଂ ସେବା କର ଲାଗୁ ହେବ। ସେହିଭଳି ଅନ୍ୟ ସାଧାରଣ ସାମଗ୍ରୀ ଉପରେ ଲାଗିବ 18%। ଲକ୍ଜରୀ ସାମଗ୍ରୀ ଓ ଟବାକୋ ଆଦି ପଦାର୍ଥ ଉପରେ ସ୍ୱତନ୍ତ୍ର 40% ଜିଏସଟି ଲାଗୁ କରାଯିବାର ବ୍ୟବସ୍ଥା ରହିଛି। ଜିଏସଟି ବୈଠକରେ ଯୋଗଦେବା ସହ ଓଡ଼ିଶାରେ ସେମିକଣ୍ଡକ୍ଟର ସେକ୍ଟରରେ ପୁଞ୍ଜିନିବେଶ ନେଇ ମଧ୍ୟ ଆଲୋଚନା କରିପାରନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଯଦି ଗସ୍ତ କାଳରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟନ୍ତି, ତେବେ ରାଜ୍ୟର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ମଧ୍ୟ ଆଲୋଚନା କରିପାରନ୍ତି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଫୋନ୍ ଲାଇନରେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, 4 ଦିନିଆ ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ରହିଛି ମୁଖ୍ୟମନ୍ତ୍ରୀଙ୍କର।
ସୁନିତା, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦିଲ୍ଲୀ ଗସ୍ତରେ ଗତକାଲି ସନ୍ଧ୍ୟାରେ ଯାଇଛନ୍ତି। ତାଙ୍କର ଦୁଇଟି ବଡ କାର୍ଯ୍ୟକ୍ରମ ରହିଛି। ଗୋଟେ ହଉଛି ସେମିକନ୍ କନଫରେନ୍ସ ଯୋଉ ରହିଛି, ସେଥିରେ ଯୋଗ ଦେବେ। ଦ୍ୱିତୀୟ କଥାଟି ହଉଛି 3, 4ରେ ଜିଏସଟି କାଉନସିଲ ବୈଠକ ଅଛି, ସେଥିରେ ଯୋଗ ଦେବେ। ଯୋଉ ଚାରୋଟି ସ୍ଲାବ ବର୍ତ୍ତମାନ ସବୁ ରହିଛି, 5%, 12%, 18% ଆଉ 24%, ଏବେ ଦୁଇଟି ସ୍ଲାବରେ ସେଟା କନଭର୍ଟେଡ ହବ, ଚାରି ବଦଳରେ ଦୁଇ ହବ। ଏଥି ଯୋଗୁ ରାଜ୍ୟ ଗୁଡିକ କ୍ଷତି ସହିବେ ବୋଲି ବର୍ତ୍ତମାନ ପ୍ରାରମ୍ଭିକ ଆକଳନ କରାଯାଉଛି। ତ ଏ କ୍ଷେତ୍ରରେ ଓଡ଼ିଶା ସରକାରଙ୍କର କଣ ଆଭିମୁଖ୍ୟ ରହିବ, ଏ କାଉନସିଲ ବୈଠକରେ ଓଡ଼ିଶା ସରକାର ମୁଖ୍ୟମନ୍ତ୍ରୀ ମତ ରଖିଲା ପରେ ଜଣା ପଡିବ। କିନ୍ତୁ ଆ ସହିତ, ଅର୍ଥାତ୍ ଏଇ ଯୋଉ ସେମିକନ୍ କନଫରେନ୍ସ ଆଉ ଜିଏସଟି କାଉନସିଲ ବୈଠକ ସହିତ କିଛି କେନ୍ଦ୍ର ମନ୍ତ୍ରୀଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀ ଭେଟି ପାରନ୍ତି। ତା ସହିତ ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦିଙ୍କୁ ମଧ୍ୟ ଭେଟିବାର କାର୍ଯ୍ୟକ୍ରମ ରହିଛି, କାରଣ ନିକଟରେ କ୍ୟାବିନେଟରେ ଦୁଇଟି ସେମିକଣ୍ଡକ୍ଟର ପ୍ରୋଜେକ୍ଟ ଓଡ଼ିଶା ପାଇଁ ଆପ୍ରୁଭ ହବା ପରେ ସେଥିପାଇଁ ମଧ୍ୟ ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଦେବେ, ଇଏ ସୂଚନା ମଧ୍ୟ ରହିଛି। ତେଣୁ ଇଏ ଯେତେବେଳେ ଭେଟଘାଟ ହବ ପ୍ରାଇମ ମିନିଷ୍ଟରଙ୍କ ସହିତ, ଯୋଉ କଥାଟି ବର୍ତ୍ତମାନ ସୁଦ୍ଧା ପୂର୍ଣ୍ଣଚ୍ଛେଦ ପଡିନି, ଅର୍ଥାତ୍ ଏବେ ସୁଦ୍ଧା ଛଅଟି ମନ୍ତ୍ରିମଣ୍ଡଳରେ ପଦବୀ ଖାଲି ରହିଛି। ତେଣୁ ମନ୍ତ୍ରିମଣ୍ଡଳ ରୂପରେଖ ଯାହା ବର୍ତ୍ତମାନ ସୁଦ୍ଧା ପ୍ରସ୍ତୁତ ହେଇଛି ବା ମୁଖ୍ୟମନ୍ତ୍ରୀ ଯାହା ପ୍ରସ୍ତୁତ କରିଛନ୍ତି, ତା ଉପରେ ମୋହର ଲାଗିବ କି? ଅର୍ଥାତ୍ ପୁଣି ଥରେ କଳ୍ପନା ଜଳ୍ପନା ସ୍ୱାଭାବିକ ଭାବରେ ପ୍ରକାଶ ପାଇବ ଯଦି ମୁଖ୍ୟମନ୍ତ୍ରୀ ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦିଙ୍କୁ ଭେଟନ୍ତି। କାରଣ ଯଦିଓ ଭେଟଘାଟର କାରଣ ଅଲଗା ହେଇପାରେ, କିନ୍ତୁ ଏଇ ଯୋଉ କଥା ରହିଛି, ବାକି ରହିଛି, କାରଣ ଏବେ ସୁଦ୍ଧା ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେଇନାହିଁ। ତେଣୁ ଏ କ୍ଷେତ୍ରରେ ଖୁବ ଶୀଘ୍ର ସେ ସମ୍ପର୍କରେ ଗ୍ରୀନ ସିଗ୍ନାଲ ମିଳିଯିବ କି କେନ୍ଦ୍ରୀୟ ନେତୃତ୍ୱଙ୍କ ଠାରୁ, ଏଇ ଚର୍ଚ୍ଚା ମଧ୍ୟ ଆରମ୍ଭ ହେଇଛି। ଗତକାଲିର ଯୋଉ ଦିଲ୍ଲୀ ଗସ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ, ତାକୁ ନେଇକି ବର୍ତ୍ତମାନ ଏଇ ଚର୍ଚ୍ଚା ଆରମ୍ଭ ହେଇଛି। ଯେହେତୁ ଏଇ ଗସ୍ତ ସମୟରେ ସେ ଅନେକ କେନ୍ଦ୍ରମନ୍ତ୍ରୀଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି, ପ୍ରଧାନମନ୍ତ୍ରୀଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି, ତେଣୁ ସେ ଦୃଷ୍ଟିକୋଣରୁ ପୁଣି ଥରେ ରାଜ୍ୟ ରାଜନୀତିକୁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଅଦଳ ବଦଳ ଚର୍ଚ୍ଚା ଫେରିଛି।
ଧନ୍ୟବାଦ ପ୍ରୀତିକାନ୍ତ। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଫୋନ୍ ଲାଇନରେ ଥିଲେ, ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ।